ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ମାଆଙ୍କ ଦେହରୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ଟାଇମ୍ ଆସିକି 10ଟା ହେଲାଣି। ମୁଁ ଝିଅର ସ୍କୁଲ ଯିବି ଏବେ। ଝିଅ ଯେହେତୁ ସ୍କୁଲ ଯାଇନି, ତାର ମାନେ ଖେଳ ଅଛି ବୋଲି ମୁଁ ଟିକେ ବୁଝାବୁଝି କରିବା ପାଇଁ ଯିବି। ତାପରେ ସିଆଡ଼ୁ ଯାଇକି ଆଇଁଷ ଆଣିବୁ ଆମେ। ଆଜି ଆଇଁଷ କ'ଣ ହେବ ମାନେ ସେଠିକି ଗଲେ ଜଣାପଡ଼ିବ। ତାପରେ ଆଉ ଗୋଟେ ଆପଣମାନଙ୍କୁ ସବୁବେଳେ କହୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଆପଣ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ, ଯାଉଛି ଏବେ ଝିଅ ସ୍କୁଲ। ଝିଅ ସ୍କୁଲରୁ ଆସିକି ଆମେ ଆଇଁଷ ଆଜି ଆଇଁଷ ଚିଙ୍ଗୁଡ଼ି ହେବ।
10 କିଲୋ
ଆଇଁଷ ଆଣିବାକୁ ଯାଇଥିଲେ, ଆଜି ଚିଙ୍ଗୁଡ଼ି ଆଣିଦେଲୁ। ଚିଙ୍ଗୁଡ଼ି ତରକାରୀ ହେବ। ଆଉ ବୋଉ ବାଛି ଦେଇକି ଦେଇଦେଲେ। ବୋଉ ବାଛି ଦିଅନ୍ତି ଚିଙ୍ଗୁଡ଼ି। ମୁଁ ଭଜା ବସେଇଛି। ଆଜି ଚିଙ୍ଗୁଡ଼ି ଆଳୁ ତରକାରୀ ହେବ। କାଲି ଗୁରୁବାର, ମାନେ ମାଣବସା ଗୁରୁବାର, ଆପଣମାନେ ଜାଣିଥିବେ ଆଜି ବହୁତ କାମ, ମାନେ ଧୁଆ ଧୁଇ ସବୁ। ଆମର ଯେହେତୁ ଗାଁରେ ବଡ଼ ଶାଶୁ ମରିଯାଇଛନ୍ତି, କିଛି ହେବନି ବର୍ଷେ ଯାଏଁ। କିନ୍ତୁ ଗୁରୁବାର ତ ଧୁଆ ଧୁଇ ହେବ ସବୁ, ବହୁତ କାମ। ଆଜି ଧୁଆ ଧୁଇ ହେବ। ମୁଁ ଯାଉଛି ଏବେ ଧୁଆ ଧୁଇ କରିବି ସବୁ ବାହାର ବାଲକୁନି ହେରିକା ସବୁ।
ଦେଖନ୍ତୁ।
ଆଜି ଯାହା ଆମେ ଚାହିଁନଥିଲୁ ସେଇଆ ଆସିଛି ହେରି, ମନପସନ୍ଦର ଖାଇବା। ଆଜି ହେଲା ଚିଙ୍ଗୁଡ଼ି ତରକାରୀ ହେଇଛି। ଆଉ ଏଠି ଆମେ ଭାବିନଥିଲୁ, ପଳେଇ ଆଇଛି ଆମ ପାଖକୁ ଖାଇବା ପାଇଁ। ଆମେ ନା ଖାଇବୁ। ଆଜି ହେଲା ପୁରା ଖାଇବାଟା ପୁରା ଉଡ଼ିବ।
ଏଇ।
ଖା।
ଏ ଟିଫିନ ତୁ ସ୍କୁଲ ନେଇକି ଯିବୁ।
ମାନେ ବିରିୟାନୀ ଆମ ସମସ୍ତଙ୍କର ପସନ୍ଦ। ଆଜି ଆମେ ନା ଖାଇବୁ ଯାଉଛୁ। ଆଉ ଆଜି ହେଲା ଚିଙ୍ଗୁଡ଼ି ତରକାରୀ ହେଇଛି। ଏତେ ଦିନ ପରେ ଚିଙ୍ଗୁଡ଼ି ତରକାରୀ କେବେଠାରୁ ହେଇନଥିଲା। ଆଉ
ମଟନ ଚିକେନଟା।
ଆଉ ଯାଉଛୁ ଆମେ ଖାଇବୁ ଏଇନା।
ଲେଗ ପିସ୍ଟା ଏଇ। ହଁ, ମୁଁ
ଏଇଟା ହେଲା ଚିକେନ ବିରିୟାନୀଟା, ମଟନ ବିରିୟାନୀ ନୁହଁ, ଚିକେନ ବିରିୟାନୀ। ବିରିୟାନୀ ତ ଭଲ ଲାଗିବ ଖାଇବା ପାଇଁ। ଆମେ ଯାଉଛୁ ଖାଇବୁ ଏଇନା। କାଲି ଯେହେତୁ ଗୁରୁବାର, ଆଜି ବହୁତ କାମ, ମାନେ ଟିକେ ହେଲେ ବି ଆଜି ରେଷ୍ଟ ନାହିଁ। ଏତେ କାମ, ମାନେ ଧୁଆ ଧୁଇ ସବୁ, ଘର ଧୁଆ ଧୁଇ, ଗ୍ୟାସକୁ ମୁଁ ଏବେ ଧୋଉଛି। ଆଜି ବହୁତ କାମ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ଗୁଡ୍ ନାଇଟ୍।